ପାଗ ଭଳି ବଦଳୁଛନ୍ତି ଅଭିନେତା ଅନୁଭବ। ଦିନେ ବର୍ଷାଙ୍କୁ କଟାକ୍ଷ ତ ଆଉ ଦିନେ ପ୍ରଶଂସା। ଅନୁଭବ ପୁଣି କହିଲେ, ବର୍ଷା, I ଲଭ୍ ୟୁ। ରାତି ପାହି ସକାଳ ହେଲା। ସବୁଦିନ ପରି ପୂର୍ବ ଦିଗରେ ସୂର୍ଯ୍ୟ ଉଇଁଲା। ସୃଷ୍ଟିର ନିୟମରେ ସିନା ପରିବର୍ତ୍ତନ ଦିଶିଲାନି, କିନ୍ତୁ ଅନୁଭବଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଯାହା ଲେଖାଥିଲା, ଲାଗୁଥିଲା ସତେ ଯେମିତି ସୂର୍ଯ୍ୟ ପୂର୍ବ ବଦଳରେ ପଶ୍ଚିମରେ ଉଇଁଛି। ଆମେ ଏମିତି କହିବାର କାରଣ ହେଲା ଏକ୍ସରେ ଅନୁଭବଙ୍କ ଏହି ପୋଷ୍ଟ, ଯାହା ଅନୁଭବଙ୍କ ଅନ୍ତରର କଥା, ଯାହା ଅନୁଭବଙ୍କ ମନର କଥା। ସକାଳୁ ବେଶ୍ ଭାଇରାଲ ହେଉଛି ଓଡ଼ିଆ ଭାଇଜାନଙ୍କ ଏ ନିଆରା ଲେଖା। ତାଙ୍କ ଜୀବନର ସବୁଠାରୁ ପ୍ରୀତିଭରା ସନ୍ତକ ବିବାହ ପରେ ବର୍ଷା ଶାଶୁଘରକୁ କାରରେ ବସି ଯିବାବେଳର ଫଟୋକୁ ସେୟାର କରିଥିଲେ। ଲେଖିଥିଲେ, ବର୍ଷା, I ଲଭ୍ ୟୁ। ମୁଁ ତୁମକୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଭଲ ପାଏ, ବହୁତ ଭଲ ପାଏ। ଏତେ ଭଲ ପାଏ ଯେ ସେ କଥା ତୁମେ ଜାଣ ଆଉ ମୁଁ ଜାଣେ। ହେଲେ ତମେ ଜାଣ କେମିତି ଏବଂ କେଉଁଭଳି ଭାବେ ଆମ ବିବାହ ବିଚ୍ଛେଦ ଘଟିବାକୁ ଯାଉଛି? ଏତେ ସାରା ନିନ୍ଦା, ଅପବାଦ ଏବଂ ଖରାପ ବାତାବରଣରେ ଆମେ ଭିନ୍ନ ହେବାକୁ ଚାହୁଁନେ। ତେଣୁ ଏ ବର୍ଷା, ଆମେ କ'ଣ ସାରା ଜୀବନ ଭଲ ସାଙ୍ଗ ହୋଇ ରହିପାରିବାନି? ଆସନା, ଜୀବନର ବାକି ସମୟ ତକ ସାଙ୍ଗ ହୋଇ ବିତାଇବା ଆଉ ଭଦ୍ର ଏବଂ ସମ୍ମାନର ସହ ଆମେ ପରସ୍ପର ଠାରୁ ଅଲଗା ହୋଇଯିବା। କ'ଣ କହୁଛ? ମନର କଥା ରଖିବ ନା ତମେ ବର୍ଷା? ଯଦି ବା ଆମେ ଜାଣିଛେ ଯେ ଏହି ବିଚ୍ଛେଦ ଘଟିବ ହିଁ ଘଟିବ, ତେବେ କାହିଁକି ଆମେ ଏହାକୁ ଆଦରପୂର୍ବକ ସ୍ୱୀକାର କରି ନ ନେବା? ଆସ ବର୍ଷା, ଆସ, ଆମେ ଆଜି ଶପଥ ନେବା, ଦୁହେଁ ଦୁହିଁଙ୍କୁ ସମ୍ମାନ ଦେଇ ବିଚ୍ଛେଦ ଘଟାଇବା ଆଉ ଏକ ନୂଆ ସମ୍ପର୍କରେ ଯୋଡ଼ି ହେବା, ଯାହାର ନାଁ ବନ୍ଧୁତ୍ୱ। ଏବେ ଅନୁଭବଙ୍କ ଏ ପୋଷ୍ଟ ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପି ଚାଲିଛି। ଏହାକୁ ନେଇ ଅନେକ ନାନା ମତ ମନ୍ତବ୍ୟ ରଖୁଛନ୍ତି। ତେବେ ଏ ପୋଷ୍ଟ ପୂର୍ବରୁ ଅନୁଭବ ତା ପୂର୍ବଦିନ ଆଉ ଏକ ପୋଷ୍ଟ କରିଥିଲେ। ସେ ପୋଷ୍ଟଟା ଥିଲା କ୍ରିକେଟର ଶିଖର ଧାୱନ ଏବଂ ତାଙ୍କ ପତ୍ନୀ ଆୟେଶା ମୁଖାର୍ଜୀଙ୍କର। ଗୁରୁବାର ଆଇନଗତ ଭାବେ ଶିଖର ଏବଂ ଆୟେଶାଙ୍କ ଛାଡ଼ପତ୍ର ହୋଇଥିଲା। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ଶିଖରଙ୍କ ଛାଡ଼ପତ୍ରକୁ ମଞ୍ଜୁରୀ ଦେଇଥିଲେ। ଶିଖର ଆୟେଶାଙ୍କ ବିରୋଧରେ ନାନା ଅଭିଯୋଗ କରି ଛାଡ଼ପତ୍ର ଆବେଦନ କରିଥିଲେ। ଶିଖରଙ୍କ ବିବାଦ ବିଚ୍ଛେଦକୁ ଅନୁଭବ ତୁରନ୍ତ ତାଙ୍କ ସ୍ଥିତି ସହ ସମୀକ୍ଷା କରିଦେଲେ। ଆଉ ଶିଖରଙ୍କ ବିବାହ ବିଚ୍ଛେଦ ଖବରକୁ ନେଇ ହୋଇଥିବା ଏକ ନ୍ୟୁଜ୍ ହେଡଲାଇନ୍ସକୁ ପୋଷ୍ଟ କରି ଶିଖରକୁ ଟ୍ୟାଗ୍ କରିଥିଲେ ଏବଂ ଲେଖିଥିଲେ, ହାପି ଫ୍ରିଡମ୍ ଡେ, ଆଗାମୀ ସୁନ୍ଦର ଭବିଷ୍ୟତ ପାଇଁ ବହୁତ ବହୁତ ଶୁଭକାମନା। ବାସ୍ତବରେ ଏମିତି ପୋଷ୍ଟ କରି ଅନୁଭବ ତ ଶିଖରକୁ ବଧେଇ ଜଣାଉନଥିଲେ, ବରଂ ତାଙ୍କ ପତ୍ନୀ ତଥା ଅଭିନେତ୍ରୀ ବର୍ଷାଙ୍କୁ ଛିଗୁଲାଇଥିଲେ। କେବଳ ଏତିକି କାହିଁକି, ପୂର୍ବରୁ ଏକାଧିକ କୋର୍ଟ ଭର୍ଡିକ୍ଟ ପୋଷ୍ଟ କରି ଅନୁଭବ ପତ୍ନୀ ବର୍ଷାଙ୍କୁ ସିଧା ସିଧା ଟାର୍ଗେଟ କରୁଥିଲେ। କିନ୍ତୁ ରାତିକର ଅଚାନକ ଅନୁଭବ ବଦଳି ଯାଇ ବର୍ଷା I ଲଭ୍ ୟୁ ଲେଖିବା ସହ ବର୍ଷାଙ୍କୁ ବିଚ୍ଛେଦ ସମ୍ପର୍କିତ ପ୍ରଶ୍ନ କରିଛନ୍ତି। ଏବେ ଦେଖିବାର କଥା, ଅନୁଭବ କରିଥିବା ଏହି ଟ୍ୱିଟ୍କୁ ନେଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି ନା ନୀରବ ରହି ନୀରବ ଜବାବ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।